କମିଗଲେଣି, ପଳେଇଲେଣି। ଆମେ ବି ଆଜି ପଳେଇମୁ। ଆମେ ଆଜି ପଳେଇମୁ ବାହାରକୁ। ହଁ ପରା, ହଁ। ହେଇ ଆଉ ଟିକେ ପରେ ତମେ କହିଲ କିଛି କିଛି କମି ଯାଆନ୍ତୁ, ମୁଁ ବି ପଳେଇମି। ମା ପୁରା ବେଜିତ କରିଦେଇଛନ୍ତି।
କିଛି କିଛି କମି ଯାଆନ୍ତୁ।
ମା କହୁଛନ୍ତି ଯିଏ ଯାଉଛନ୍ତି ଯା welcome, ଯିଏ ଆଉଛନ୍ତି welcome, ଯିଏ ଯାଉଛନ୍ତି ଭଡ଼କମ୍।
ଗହଳି ହେଲା ବେଳକୁ ବେଶୀ ମୁଣ୍ଡ ବାହାରୁଛି। ତୁ କେଠିକି ଯିବୁ?
ମୁଁ କେତେବେଳେ ଯିବି? ମା ଧନ ଆଇଲା, ଆମେ ପଳେଇ ଆଇବାନି।
ତୁ ଭାଇ, ସେ ଥାଉ, ମୋ ଭାଇ ଥାଉ, ତମେ ପଳାନ୍ତୁ, ସେ ମୋ ଭାଇ ଥାଉ।
आने की संभावना है। For your kind attention, please, train number 110.
ବାହାଘର ସରେଇକି ଆମେ ଆସିକି ପହଞ୍ଚିଗଲୁ ଫେର ବେଙ୍ଗଲୋରରେ। ଏବେ ଯାଉଛୁ ଆମେ ରୁମ୍କୁ। ଏବେ ଯାଉଛନ୍ତି ତ ମୁଁ ଏବେ ଯାଉଛି ବସ୍ ଷ୍ଟାଣ୍ଡ ଯାଉଛୁ। ଏବେ ଟ୍ରେନ୍ରେ ଆସିସାରିଲୁଣି। ସେ ଅବସ୍ଥା ପୁରା 12 ବାଜିଯାଇଛି ଟ୍ରେନ୍ରେ ଆସିକି, କାହିଁକି ନା ଆମେ ଏସି ବସ୍ରେ ଆସିନଥିଲୁ, ନର୍ମାଲରେ, ସରି, ଏସି ଟ୍ରେନ୍ ଆସିଥିଲୁ ନା ନର୍ମାଲରେ ଆସିଥିଲୁ। ସେଥିପାଇଁ ନା ପୁରା 12 ବାଜିଯାଇଛି। ଏବେ ରୁମ୍ରେ ଯାଇକି ରେଷ୍ଟ ନ କଲା ମାନେ ସେଥିପାଇଁ ଟ୍ରେନ୍ରେ ଜମା ଭିଡ଼ିଓ ବନେଇ ହେଲାନି ଜମା ବି। ଜଲ୍ଦି ଜଲ୍ଦି ରୁମ୍ ଯାଇକି ରେଷ୍ଟ କରିବାକୁ ପଡ଼ିବ। ବସ୍ ଏଇଠି ସବୁ ଅଛି, ବସ୍ରେ ଆମେ ଯିବୁ। ଉଫ୍, ଅବସ୍ଥା ପୁରା କେରକେରା ହେଇଗଲାଣି। ବସ୍ ତ ଚାଲିନି ଧନ। ଏବେ ବସ୍ ଛାଡ଼ିବନି, 5ଟାରେ ଛାଡ଼ିବ। ଦେଖିପାରୁଥିବେ କେତେ ଲୋକ ସବୁ ଆସି ଏଇଠି ଗୋଟେ ଜାଗାରେ ଏକଜୁଟ ହେଇଯାଇଛନ୍ତି, କିନ୍ତୁ ବସ୍ ଛାଡ଼ିବାରେ ନା ନାହିଁ। ଆଉ ଗୋଟେ ପିଲା ବନ୍ଦେ ମାତରମ୍, ଯେମିତି ଅଗଷ୍ଟ 15 ଛିଡ଼ା ହୁଅନ୍ତି ଛୋଟ ଛୁଆମାନେ, ସେମିତି ଛିଡ଼ା ହେଇକି ଏଠି ଆ ଆ। ଦେଖନ୍ତୁ ଷ୍ଟେସନଟା କେତେ ସୁନ୍ଦର ଦେଖାଯାଉଛି, ବାହାରେ ପଟରୁ ବି ମସ୍ତ ଲାଗୁଛି। ଏଟା ବଡ଼ ଷ୍ଟେସନ ପୁରା। ଷ୍ଟେସନ ଏଇଟା ପୁରା। ବସ୍ ଛାଡ଼ିବ, ଯାଇକି ଆମେ ଯିମୁ ଆଜି। ଆଉ ଏଇ ଗୋଟେ ବସ୍ ଖୋଲିବ ବୋଲି କହିଦେଇଛନ୍ତି, ବାବା ସେଠି ପୁରା ଯାଇ ପୁରା ଲାଗି ପଡ଼ିଛନ୍ତି ପୁରା। ବସ୍ ଉପାଡ଼ି ଦେବେ ସେମିତି ହଉଛନ୍ତି ନା। ହଁ, ଆୟୋ, ବସ୍କୁ ଉପାଡ଼ି ଦେବେ ବୋଧେ। ହଁ, ଗାଁରେ ଗରମ, ଏଠି ଥଣ୍ଡା। ଏଠି ଥଣ୍ଡା ଥଣ୍ଡା, କୁଲ କୁଲ। ଗାଁରେ ଏତେବେଳକୁ ପୁରା ସିଝି ସାରନ୍ତଣି। ସେଠି କୁଲର ଆଉ ଫ୍ୟାନ୍ ଲଗେଇ ଶୋଉଥିଲ, ଯେତିକି ଥଣ୍ଡା ନୁହଁ, ଏଠି ତା ଡବଲ ଥଣ୍ଡା ନା ନର୍ମାଲଟାରେ, ଖାଲିଟାରେ।
ଧାର ହେଇଯାଇଛି।
ହଁ, ମୋର ଟ୍ରେନ ଏତେ ସୁନ୍ଦର ଟ୍ରେନରେ ଆଇଲୁ ଯେ ପୁରା ଗୁରା ପଡ଼ିଯାଇଛି, ସଫା ଲାଗୁଛି। ଗୋଟେ ଫଟୋ ବି ୟାଙ୍କ ଦ୍ୱାରା ହଉନି। ଗୋଟେ ବସ୍ ଏବେ ବର୍ତ୍ତମାନ ଗୋଟେ ବସ୍ ଛାଡ଼ିଲା, ତାପରେ ବସ୍ ତାପରେ ନାଗା ନାଗା ଛାଡ଼ିବ। ଏଇ ବସ୍ରେ ପୁରା ସବୁ ଫିଟା ପୁରା ପିଟା ପିଟି ହେଇଗଲାଣି। ଜଲ୍ଦି ଯାଇକି ରୁମ୍ରେ କେମିତି ଖାଇକି ଟିକେ ରେଷ୍ଟ କରିବୁ। ଅବସ୍ଥା 12 ବାଜିଗଲାଣି। ଗାଧେଇବା।